ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ପିଣ୍ଟୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା।
ସତରେ ଭାଗ୍ୟର ବିଡ଼ମ୍ବନା, କେତେବେଳେ ଯେ କାହା ସହିତ କଣ ଘଟେ କେହି କହିପାରିବେନି। ସକାଳୁ ସକାଳୁ ମୁଁ ଝାଡ଼ା ବସୁଥାଏ, ହଠାତ୍ ମୋ ସାମ୍ନାରେ ପଡ଼ିଲା ପିଣ୍ଟୁ ଭାଇର ଥମ୍ବନେଲ। ଏମିତି କେମିତି ହେଲା? ଏମିତି କେମିତି ହେଲା? ଏମିତି କେମିତି ହେଲା? ଆରେ, ଏମିତି କେମିତି ହେଲା?
ये भगवान, क्या जुल्म है!
ଏହାର ରହସ୍ୟ ଖୋଜିବା ପାଇଁ ମୁଁ କିଛି ସମୟ ଝାଡ଼ା ବନ୍ଦ କରି ବସିଥାଏ। ଗାଣ୍ଡିରୁ ଗୁହ ବାହାରିବା ବନ୍ଦ ହେଇଯାଇଥାଏ। ହଠାତ୍ କଲ୍ ଆସିଲା।
उठाइए ना, उठाइए ना।
ହ୍ୟାଲୋ।
ଭାଇ, ତମେ ଆଉ ବେଶୀ ଭାବନି, ପିଣ୍ଟୁ ଭାଇର ଗୋଡ଼ ଆଉ ନାହିଁ।
ନାଇଁ ମାନେ?
ଗାଣ୍ଡି ଆଡେ ଗୋଟେ ବଥ ବାହାରିଥିଲା, ଡକ୍ଟର କହିଲା।
ହ୍ୟାଲୋ, ହ୍ୟାଲୋ। ସାବଧାନ ଇଣ୍ଡିଆ, ଏମିତିକା ଦୁର୍ଘଟଣା ଆପଣଙ୍କ ସହ ବି ଘଟିପାରେ। ଯଦି ଆପଣ ଏକା ଅଛନ୍ତି ଆଉ ଆପଣଙ୍କ ସହିତ ଏକ ସୁନ୍ଦର ମାଇ ପିଲାଟି ଅଛି, ତାହେଲେ ଜମାରୁ ଗାଣ୍ଡି ମାରା କଥା କୁହନ୍ତି, ନହେଲେ ଏମିତିକା ଗାଣ୍ଡିରେ କିଳା ନେଇକି ସିଧା ହ୍ୱିଲ୍ ଚେୟାରରେ ବସିକି ବୁଲିବ। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା, ପିଣ୍ଟୁ ଭାଇର ଏମିତି କଣ ହେଇଛି, କାହିଁକି ତାଙ୍କର ଗୋଡ଼ ଦିଟା ପଳେଇଲା। ତ ଟୋଟାଲ ଭିଡ଼ିଓକୁ ଖୋଲା ଖୋଲି କରିକି ଦେଖିବା।
अभी मजा आएगा ना भिड़ू।
ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ ଭାଇ ପାଇଁ ଅସଲ ମେଡିସିନ ପାଖରେ ଅଛି। ତମେ ଟିକେ ମଜା କରି ଯିବା ତାପରେ। ତ ଭିଡ଼ିଓ ଦେଖିବାରୁ ମୋତେ ମାଇକ ଚାଲୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନ ଦବାଇ ଦେଇଥାନ୍ତୁ। ତ ନେକ୍ସଟ ଟପିକ୍ ଆଉ ଗୋଟେ ଜବରଦସ୍ତ ଟପିକ୍ ଆସୁଛି, ଅପେକ୍ଷା କରିବେ। ଫାଇନାଲି ମୁଁ ଲାଟିନ୍ରୁ ବାହାରିଲା ପରେ ଦେଖିବାକୁ ପାଇଲି ଲକ୍ଷୀ ନାନୀର ନ୍ୟୁଜ୍ ଦେଖା।
ଚେୟାରରେ ବସି କାନ୍ଦୁଛନ୍ତି ପିଣ୍ଟୁ। ଚାରିଆଡ଼େ ଘେରି ରହିଛନ୍ତି ପରିବାର ଲୋକେ। ହଠାତ୍ ଏଭଳି ଘଟଣାକୁ କେହି ବି ଗ୍ରହଣ କରିପାରୁନାହାନ୍ତି।
ଆଲୋ ନଖି ନାନୀ, କେହି କଣ ଗ୍ରହଣ କରିବେ ପରା, ମୁଁ ପରା ଗ୍ରହଣ କରିପାରୁନି। କାଲି ସେ କୁନି କୁନି ପାଦରେ ଚାଲୁଥିଲା, ଭ୍ୟୁଜ ପାଇଁ କେତେ ଲୋକଙ୍କୁ ସେ ଚୁତିଆ ବନଉଥିଲା। କେତେବେଳେ ଫାଇନାନ୍ସ ବାଲା ଗାଡି ଟାଣି ନେଇଗଲା ତ କେତେବେଳେ କଣ ହେଲା, ଆଉ ଏବେ ଏମିତି କେମିତି ହେଲା?
ଭଗବାନ!
ଦେଖ ନଖି ନାନୀ, ଫାଇନାଲି କୁହ କଣ ହେଇଛି?
ଆଉ ଚଲାବୁଲା କରିପାରୁନାହାନ୍ତି ପିଣ୍ଟୁ। ହ୍ୱିଲ୍ ଚେୟାରରେ ବସି କାନ୍ଦୁଛନ୍ତି ପିଣ୍ଟୁ।
ହେ ଭଗବାନ, କଣ ହେଇଗଲା ପିଣ୍ଟୁ ଭାଇର? କାହିଁକି ପିଲାଟାକୁ ଏତେ କଷ୍ଟ ଦଉଛ?
ये भगवान, क्या जुल्म है!
ପିଲାଟା ଠିକ ସେ ନା ହଗି ପାରୁଛି ନା ଗାଣ୍ଡି ଟେକି ଧୋଇ ପାରୁଛି। ବୁଝିଲ ନଖି ନାନୀ, ତମେ ଆଉ କନ୍ଦାଅନି ମତେ। ଆଖିରୁ ଲୁହ ବାହାରିବ କଣ, ଗାଣ୍ଡିରୁ ଲୁହ ବାହାରିଗଲାଣି। ଦୟାକରି ଏବେ କୁହ ରେ, କଣ ହେଇଛି?
ହ୍ୱିଲ୍ ଚେୟାରରେ ବସି ରହିଛନ୍ତି ପିଣ୍ଟୁ। ନା କିଛି କହିପାରୁଛନ୍ତି ନା ଚାଲି ପାରୁଛନ୍ତି। ତାଙ୍କର ଏଭଳି ଅବସ୍ଥା ଦେଖି ଏବେ ସମସ୍ତେ ଦୁଃଖିତ।
ଆରେ, ସମସ୍ତେ କଣ ମୋର ଦୁଃଖରେ ଗାଣ୍ଡି ଫାଟି ମେଲା ହେଇଗଲାଣି। ଏଲୋ ମାଲୋ, ତୋ ଗୋଡ଼ ଧରୁଛି, ତୋ ସବୁକୁ ଧରୁଛି, ତୁ ଦୟା କରି ହେଲା ଟିକେ ଫାଇନାଲି ଏବେ କହ କଣ ହେଇଛି ପିଣ୍ଟୁ ଭାଇ?
କଣ ପାଇଁ ଏମିତି ହେଲା ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ପ୍ରକୃତ ଘଟଣା କଣ କେହି ବୁଝିପାରି ନାହାନ୍ତି।
चीटिंग, चीटिंग, चीटिंग करता है तू।
କେହି ତ ବୁଝିପାରୁନହାନ୍ତି, କାହିଁକି ସେ ବାଳକୁ ନ୍ୟୁଜଟାକୁ ପକେଇଛୁ? ବୁଝିଲୁ ନଖି ନାନୀ, ଜମା ତୁମ ମୁଣ୍ଡଟାକୁ ଟିଣ କରନା। ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲଗେଇକି ଟୋଟାଲ ପିଣ୍ଟୁର କଣ ହେଲା, କାହିଁକି ତା ଗାଣ୍ଡି ଗୋଟେ ଏତେ ବଡ ବଥ ବାହାରିଲା, ସିଏ ଆଉ ତାର ନାହିଁ ଅବସ୍ଥା, ସିଏ ପୁରା ଗଲାଣି। ଏଇ ଯୋଉ ଲଗେଇକି କହିଛୁ ସବୁ ଲୋକଙ୍କୁ, ଟୋଟାଲ ମତେ କହିବୁ କଣ ହେଇଛି ପିଣ୍ଟୁ ଭାଇର?
ବାସ୍ତବରେ ପିଣ୍ଟୁ ଏହି ହ୍ୱିଲ୍ ଚେୟାର ତାଙ୍କ ଜେଜେଙ୍କ ପାଇଁ ଆଣିଥିଲେ ଆଉ କିଛି ସମୟ ନିଜେ ସେ ଚେୟାରରେ ବସି ଏହି ଭିଡିଓଟିକୁ ଛାଡ଼ିଥିଲେ, ଯାହାକୁ
ମାନେ ଏଇଟା କଣ? ନା ନା, ଏଇଟା କଣ? ମାନେ ଖରା ଭଳିଆ ଠିଆ ଠିଆ ଲୋକଙ୍କୁ ପୁରା ଚୁତିଆ ମାରି ଦଉଛନ୍ତି। ଆଉ ପିଣ୍ଟୁ ଭାଇ ଟିକେ ଅନେଇଲେ କି ହସ ଆଇଲ, ଲୋକଙ୍କୁ ଚୁତିଆ ବନେଇବାରେ ପୁରା ଏକ ନମ୍ବର ପିଜି କରିଛି। ଚିନ୍ତା କରନ୍ତୁ, ଥମ୍ବନେଲରେ ଲେଖା ହେଇଛି ଏମିତି କେମିତି ହେଲା। ପୁଣି ସେ ଭିଡ଼ିଓ ଷ୍ଟାର୍ଟିଂରୁ ଆଜ୍ଞା ଗୋଟେ ହ୍ୟାଣ୍ଡିକ୍ୟାପ୍ ଚେୟାର ଉପରେ ବସିକି ପୁରା ମ୍ୟୁଜିକ୍ ଲଗେଇକି, ପୁରା କାନ୍ଦା କାଟା ମ୍ୟୁଜିକ୍ ଲଗେଇକି ପୁରା ଚାଲୁଛି, ଯେମିତି ଆମ ପିଣ୍ଟୁ ଭାଇର ଗୋଡ଼ ଦିଟା ପୁରା ନାହିଁ, ଚାଲି ଯାଇଛି କୁଆଡ଼େ।
सारे मिलके हमको पागल बना रहे हैं।
ହ୍ୟାଲୋ ପିଣ୍ଟୁ ଭାଇ, କାହିଁ ଏମିତି ହଉଛୁ? ଏମିତିରେ ତ ତମେ ହଗେଇ ଦେଲେ 2 ଲକ୍ଷ ଭ୍ୟୁଜ୍, ଏତିକିରେ ବି ମନ ବୁଝୁନି, ପୁଣି ଲୋକକୁ ଚୁତିଆ ବନେଇ ଦଉଛ। ଏମିତି ଗୋଟେ ପ୍ରଥମରେ ଚୁତିଆ ବନେଇଥିଲା କଣ, ସେ ଫାଇନାନ୍ସ ବାଲା ଟାଣି ନେଲା ଗାଡି, ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା, ଏ ଗୋଟେ ମଜା କରୁଛି। ଲୋକମାନେ ଖାଲି ଦେଖିଦେଇକି ଇଲୋ ମାଲୋ, ପିଣ୍ଟୁ ଭାଇର କଣ ହେଇଗଲା ଲୋ? କିଛି ନାହିଁ।
गजब बेइज्जती है।
ସାମାନ୍ୟ ଟିକେ ଭ୍ୟୁଜ୍ ପାଇଁ ଲୋକଙ୍କ ଇମୋସନ ସହିତ ଖେଳନି। ସେଇ ଲୋକ ଯଦି ତମ ଇମୋସନ ସହିତ ଖେଳିଦବ, ଟୋଟାଲ ଯିବ। ଫାଇନାଲି ଆପଣମାନେ ଜାଣିବାକୁ ପାଇଲେ ଯେ ପିଣ୍ଟୁ ଭାଇଙ୍କ ଗୋଡ଼ରେ କିଛି ହେଇନି, ତାଙ୍କ ଗାଣ୍ଡିରେ ଆଜ୍ଞା କୁଣ୍ଡେଇ ହଉଥିଲା, ଯୋଉଥିପାଇଁ ସେ ହ୍ୱିଲ୍ ଚେୟାରରେ ବସି ଗାଣ୍ଡି ଘଷି ଗଲୁ ମାରୁଥିଲା। ତ ରହିଲି, ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ହଁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଭାଇଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନ ଦବାଇ ଦେଇଥାନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଗୋଟେ ଆସୁଛି ଜବରଦସ୍ତ କଣ୍ଟେଣ୍ଟକୁ ନେଇକି, ପୁରା ଘାଣ୍ଟିବି। ହଁ, ହଉଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।